ହ୍ୟାଲୋ ଭାଇ, ନମସ୍କାର। Welcome to ରିକ୍ମେଣ୍ଟ ଅଫିସିଆଲ। ମୋ ଜୀବନର କିଛିଟା କଥା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। କିଛିଟା ସମୟ ବି ଦିଅନ୍ତୁ, ଆପଣ ଜାଣିପାରିବେ ଜୀବନ କେତେ କଷ୍ଟ ବି ଆସେ, ଆପଣ ବି ଜାଣିପାରିବେ। ସମୟ ଏମିତି ଆସୁଥିବ, କିଛି କଥା କାହାକୁ କହି ବି ପାରିବେନି, କିଛି ସହି ବି ପାରିବେନି। ବର୍ତ୍ତମାନ 11ଟା ବାଜିଲା, ମୁଁ ଏବେ ଖାଉଛି। 5 ମିନିଟ୍ ଭିଡ଼ିଓ ଟିକେ ଭଲସେ ହିଁ ଦେଖିବେ ଆପଣ। ମୁଁ ଶୁଣିଥିଲି ମନି is always ultimate. ପାଖରେ ପଇସା ଥିଲେ ସବୁ କିଛି କିଣି ହେବ, କିନ୍ତୁ ଏଇଟା ରଙ୍ଗ। ସମୟକୁ କେବେ ବି କିଣିପାରିବନି, ସମୟ ତା ବାଟରେ ଚାଲିପାରିବ। ତ ଆପଣଙ୍କ ଜୀବନରେ ବହୁତ ଦୁଃଖ ଆସିବ, ତାକୁ ସହିବାକୁ ବି ପଡ଼ିବ। କିଛି ସୁଖ ପାଇବାକୁ ଗଲେ ବହୁତ ଦୁଃଖ ଆସିବ, ତାକୁ ବି ସାମ୍ନା କରିବାକୁ ପଡ଼ିବ। 5 ମିନିଟ୍ର ଭିଡ଼ିଓ ଆପଣଙ୍କ ସହିତ ବେଶୀ ସମୟ ହିଁ ନେବିନି, ଭିଡ଼ିଓ ଟିକେ ଦେଖନ୍ତୁ। ସମୟ ବହୁତ ଦୁଃଖ ଦେବ, ତେବେ ସୁଖ ପାଇବା ପାଇଁ ଦୁଃଖର ସାମ୍ନା କରିବାର ଅଛି। ହେଲା, କେବେ ବି ହାରିବେନି। ଦୁଃଖ ଏମିତି ହିଁ ଡରଉଥିବ, କିନ୍ତୁ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି ମୋ ଭଳିଆ। 11ଟା ବାଜିଲାଣି, ଆପଣ ବିଶ୍ୱାସ ବି କରିପାରିବେନି। ଘଣ୍ଟା ଆପଣ ନିଜେ ଦେଖନ୍ତୁ, ଜୁମ୍ ହିଁ କରିକି ଦେଖାଉଛି କେତେଟା ବାଜିଲାଣି। ଏବେ ଦେଖନ୍ତୁ ମୁଁ କ'ଣ ନେଇ ଖାଉଛି। ଖରାପ ହେଇନି, ଦୁଃଖ ଦେଇଛି ନା, ତାକୁ ତ ଆମର ସାମ୍ନା କରିବାର ଅଛି। ସେଇଟା କହୁଥିଲି ଆପଣଙ୍କ ସହିତ ଅଧିକ ସମୟ ନେଇପାରିବିନି, 5 ମିନିଟ୍ ପାଇଁ ହିଁ, ସେଥିପାଇଁ ସମୟ ହିଁ ନେଉଥିଲି। ଏବେ 3.5 ମିନିଟ୍ ହେଇଗଲାଣି। ଦୁଃଖ ଯେତେ ଆସିବ ଆପଣ ଠିଆ ହେଇପାରିବେ, ଖାଲି ସମୟକୁ ଅପେକ୍ଷା କରନ୍ତୁ। ଦୁଃଖକୁ ଯେତେ ଦୁଃଖ ସହିତ ଆସିବ ନା, ଦୁଃଖ ଯେତେ ବି ଆସିବ, ଦୁଃଖ ସହିତ ଫାଇଟ୍ କରନ୍ତୁ, ଦୁଃଖକୁ ଇଗ୍ନୋର କରନ୍ତୁ, ଅଟୋମେଟିକାଲି ସୁଖ ଆସିବ। ଆଉ ଆପଣ ଯଦି ଦୁଃଖକୁ ଦେଖିକି ଡରିଯିବେ ନା, ଦୁଃଖ କେବେ ବି ଆପଣଙ୍କ ପିଛା ଛାଡ଼ିବନି, ସବୁବେଳେ ଏନି ଟାଇମ୍ ଆପଣଙ୍କ ପାଖରେ ରହିବ। ସବୁବେଳେ ଦୁଃଖକୁ ଇଗ୍ନୋର କରନ୍ତୁ, ଟୋଟାଲ୍ ଦୁଃଖକୁ ଆସନ୍ତୁ, ଦୁଃଖ ସହିତ ଫାଇଟ୍ କରନ୍ତୁ। 5 ମିନିଟ୍ ଆପଣଙ୍କ ପାଇଁ ସମୟ ନେଇଥିଲି, ଏବେ 4 ମିନିଟ୍ ବିତିଗଲାଣି। ଶେଷରେ କହୁଛି, ଲୋକ କହୁଛନ୍ତି ମୁଁ ଡ୍ରାମା କରୁଛି, କମେଣ୍ଟ କରୁଛି, ଆମ ଗାଁର ଲୋକ ହସୁଛନ୍ତି ମୁଁ ସୋସିଆଲ ମିଡ଼ିଆରେ ଇଏ କରୁଛି ସିଏ କରୁଛି। ନାଇଁ ଭାଇ, ମୋର ନିଜ ଇଏଟାକୁ ମୁଁ ନିଜେ ସେୟାର କରୁଛି। ମୁଁ ଆପଣ ଟଙ୍କା ବି ମାଗୁନି, କିଛି ବି ମାଗୁନି, କି ମୁଁ କହୁନି ମୋ ଚ୍ୟାନେଲଟାକୁ ପ୍ରମୋଟ୍ କରନ୍ତୁ। ମୋର ଚ୍ୟାନେଲ୍ ହେଉଛି ରିଙ୍କୁ ଇଭେଣ୍ଟ ଅଫିସିଆଲ। ଏତିକି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, ଆପଣ ଟିକେ ଦେଖନ୍ତୁ ଭିଡ଼ିଓଟାକୁ। ମୁଁ ତ ଏମିତି କିଛି ବଡ଼ ଇଏ ନୁହଁ ଯେ ବଡ଼ କ'ଣ କିଛି କରିପାରିବି, କେବଳ ଡିଜେ ଭିଡ଼ିଓ ସହିତ ଆପଣଙ୍କୁ ସେୟାର କରୁଛି। ସବୁବେଳେ ମନେ ରଖିଥିବେ, ଯେତେ ଯେଉଁଠିକି ଯିବେ, ଦୁଃଖ ଯେତେ ବି ଆସିବ, ଦୁଃଖ ସହିତ ଛିଡ଼ା ହେବାର ଅଛି, ଦୁଃଖକୁ ସାମ୍ନା କରିବାର ଅଛି, ଦୁଃଖ ଆପେ ପଳେଇବ। ଓକେ ବାଏ, ରହିଲି ସାଙ୍ଗମାନେ। ଏବେ ଭିଡ଼ିଓ ଅପଲୋଡ଼ କରିଦେବି, ଟେନସନ୍ ନିଅନ୍ତୁନି, ଅଧଘଣ୍ଟେ ଭିତରେ ଅପଲୋଡ଼ ହେଇଯିବ। ସତରେ ସାଙ୍ଗମାନେ ବିଶ୍ୱାସ କରିପାରୁନା ଟାଇମ୍ କେତେ ହେଇଛି ବୋଲି।
ଏବେ ବିଶ୍ୱାସ ହେଲା? ଏ ଦୁଃଖ ଏଇଟା ମୁଁ ଆପଣଙ୍କ ସହିତ ସୁଖ ସହିତ ସେୟାର କରୁଛି।